ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳନେ ଫୁଟଲା ଗୁଲି। ବାଇକ୍ନେ ଦୁଇ ଜଣ ଯାଉଥିବାର ବେଲକେ କଲେଜ ଛକ ପାଖେ ଅଲଗା ଗୁଟେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକରି ବନ୍ଧୁକ ଦେଖେଇକରି ଲୁଟମାର କରୁଥିଲେ। ଗୁଟେ ରାଉଣ୍ଡ ଗୁଲି ଚାଲିଥିବାର ଜଣାପଡ଼ିଛି। ଡୁଙ୍ଗୁରିପାଲିର ଧୀରେନ ଭୋଇର ଜଙ୍ଘେ ବାଜିଥିବାର ଜଣାପଡ଼ିଛି। ଗୁରୁତର ଅବସ୍ଥାନେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରନେ ସେ ଭର୍ତ୍ତି ହେଇଛନ୍। ସାଙ୍ଗେ ବସିଥିବା ସଞ୍ଜୟ ସେଠ କହିବାର ହିସାବେ ଦୁର୍ବୃତ୍ତମାନେ ବାଇକ୍ ଆଗେ ଠିଆ ହେଇକରି ଦୁଇଟା ବାଇକ୍ ତାକର ପାଖନୁ 20,000 ଟଙ୍କା ଲୁଟ୍ କରବାର ଉତାରୁ ମୋବାଇଲ ଛଡ଼ାବା ଲାଗି ଚେଷ୍ଟା କରୁଥିବାର ବେଲକେ ଧକ୍କା ଦେଇକରି ପଲେଇ ଆସୁଥିଲା ସମିଆକେ ଦୁର୍ବୃତ୍ତ ଗୁଲିମାଡ଼ କରିଥିଲେ, ଯେନ୍ଥିଲାଗି ଧୀରେନ୍ଦ୍ର ଡେବ୍ରି ଗୋଡ଼ଥି ବାଜିଥିଲା। ତାକେ ସାଙ୍ଗେ ସାଙ୍ଗେ ଡୁଙ୍ଗରିପାଲି ଡାକ୍ତରଖାନାନେ ଭର୍ତ୍ତି କରାହେଇଥିଲା। ତାର ପ୍ରାଥମିକ ଚିକିତ୍ସା ଉତ୍ତାରୁ ବୁର୍ଲା ଡାକ୍ତରଖାନାକେ ରେଫର କରାଯାଇଛି। ଧୀରେନ ଭୋଇର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍। ଡୁଙ୍ଗରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଘଟଣା ଠାନକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।